ଯଶୋବନ୍ତପୁର କର୍ମୀ ସମାବେଶ, ସେ ବିଷୟରେ କହିବେ ସାର୍। ଯଶୋବନ୍ତପୁର କର୍ମୀ ସମ୍ମିଳନୀ।
ଯଶୋବନ୍ତପୁର ପରିବର୍ତ୍ତନ ସମାବେଶ, କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ, ଏ ତିନୋଟି କାର୍ଯ୍ୟକ୍ରମ ବର୍ତ୍ତମାନ ଯଶୋବନ୍ତପୁର ପଞ୍ଚାୟତରେ ହେଉଛି। ଆପଣ ଦେଖୁଥିବେ କେଉଁଭଳି ଭାବରେ ହଜାର ହଜାର ଲୋକ ଆସିକିରି ଗୋଟେ ପଞ୍ଚାୟତରୁ ସାମିଲ ହେଉଛନ୍ତି ଭାରତୀୟ ଜନତା ପାର୍ଟିରେ। ଏହା ପ୍ରମାଣିତ କରୁଛି ଯେ ଭାରତୀୟ ଜନତା ପାର୍ଟିର ଜୁନ୍ 1ରେ କେଉଁଭଳି ଭାବରେ ଜନସାଧାରଣ ମାନସିକ ସ୍ତରରେ ନିଷ୍ପତ୍ତି ନେଇସାରିଲେଣି। ତେଣୁ ଇଏ ହେଉଛି ପରିବର୍ତ୍ତନର ବାର୍ତ୍ତା। ସ୍ୱାଧୀନତାର 78 ବର୍ଷ ପରେ ଆଜିର ଦିନରେ ବି ଯେଉଁ ସମସ୍ୟା ସ୍ୱାଧୀନତା ପୂର୍ବରୁ ଥିଲା, ସେଇ ଭାବରେ ଆଜି ସେଇ ସମସ୍ୟା ଜଡ଼ିତ ଅଛନ୍ତି। ମୁଁ ମନା କରୁନାହିଁ କିଛି କାର୍ଯ୍ୟକ୍ରମ ହେଇନାହିଁ ବୋଲି, ବହୁତ କାର୍ଯ୍ୟକ୍ରମ ହେଇଛି। କିନ୍ତୁ 78 ବର୍ଷ ଭିତରେ ଯେଉଁଟା ନୀତିଦିନ ଭିତରେ ଆମେ ଜୀବନ ଜୀବିକା ଭିତରେ ସମସ୍ୟା ରହିଛି, ସେଇଟା ରହିବା ଉଚିତ ନଥିଲା। ଆପଣଙ୍କର ବାସଗୃହ ହେଉ, ସ୍ୱାସ୍ଥ୍ୟ ହେଉ, ଶିକ୍ଷା ହେଉ, ଗମନାଗମନ ହେଉ, ରାସନ ହେଉ, ଭତ୍ତା ହେଉ, ଶୌଚାଳୟ ହେଉ, ଏସବୁ ବ୍ୟବସ୍ଥା, ବିଜୁଳିର ବ୍ୟବସ୍ଥା ହେଉ, ଚାଷ ଜମିକି ଜଳସେଚନର ବ୍ୟବସ୍ଥା ହେଉ, କୋଲ୍ଡ ଷ୍ଟୋରେଜ୍ ହେଉ, ବେକାରୀ ସମସ୍ୟା ହେଉ, ଯାହା ତ ଥିଲା ସେଇଆ ତ ଅଛି। ତେଣୁ ପରିବର୍ତ୍ତନ ନିହାତି ଆବଶ୍ୟକ। ଯଦି ପରିବର୍ତ୍ତନ ନ ହୁଏ, ଆପଣମାନେ ଜାଣିବେ ଏ ମାଟି, ଏ ରାଜ୍ୟ ବହୁ ପଛକୁ ପଳେଇଯିବ। ଆଜି ଓଡ଼ିଶାରେ ଖଣିଜ ସମ୍ପଦର ଅଭାବ ନାହିଁ, ଜଳ ସମ୍ପଦର ଅଭାବ ଏବେ କରିଦେଲେ, ଜଙ୍ଗଲ ସମ୍ପଦର ଅଭାବ ଏବେ କରିଦେଲେ ଏବଂ ମାନବ ସମ୍ବଳରେ ଭରପୁର। ଏ 78 ବର୍ଷ ଭିତରେ ତାର ସଠିକ୍ ବିନିଯୋଗ ହେଲା ନାହିଁ, ଯେଉଁଥିପାଇଁ ଆଜି ଏ ମାଟିର ଲୋକ, ଓଡ଼ିଶାବାସୀ ଦାଦନ ଖଟିବା ପାଇଁ ଲକ୍ଷ ଲକ୍ଷ ଲୋକ, କୋଟି କୋଟି ଲୋକ ଅନ୍ୟ ରାଜ୍ୟକୁ ଯାଉଛନ୍ତି। ତେଣୁ ମୁଁ ଆପଣ ମାଧ୍ୟମରେ ଆହ୍ୱାନ କରୁଛି, ଏ ପରିବର୍ତ୍ତନ ନିହାତି ଆବଶ୍ୟକ। ଯଦି ଏ ପରିବର୍ତ୍ତନ ନ ହୁଏ, ସେ ଦିନ ଦୂର ନାହିଁ ଯେଉଁଦିନ ପୁଣି 1947 ମସିହା ପୂର୍ବକୁ ନଯିବ ବୋଲି କେହି କହିପାରିବ ନାହିଁ। ତେଣୁ ନାହିଁ ନାହିଁ ଭିତରେ ଲୋକମାନେ ଅଛନ୍ତି। ତେଣୁ ଏ ନାହିଁକି ପୂରଣ କରିବା ପାଇଁ ପରିବର୍ତ୍ତନ ଆବଶ୍ୟକତା ଅଛି। ଲୋକମାନେ ପରିବର୍ତ୍ତନ କରିସାରିଲେଣି, ଖାଲି ସମୟ ଜୁନ୍ 1କୁ ଅପେକ୍ଷା କରିଛନ୍ତି।
ପ୍ରଶାନ୍ତ କହିଲା ଯେ ମୁଖ୍ୟମନ୍ତ୍ରୀ ବିଜୁଳି ସମାଜ ସେଇଟା ରହିଛି ଛାଡ଼େ, ବିଜୁଳି ସମାଜ ଛାଡ଼େ, ସେଇଟା କ'ଣ ସତ ନା ମିଛ?
24 ବର୍ଷ ଭିତରେ ଛାଡ଼ କରିପାରିଲେ ନାହିଁ ବିଜୁଳି, ଜଳକର ଛାଡ଼ କରିପାରିଲେ ନାହିଁ। 24 ବର୍ଷ ଭିତରେ ଆଙ୍କର ମନ୍ଦିର, ମସଜିଦ, ଚର୍ଚ୍ଚ କଥା ମନେ ପଡ଼ିଲା ନାହିଁ, କ୍ଲବ ଘର କଥା ମନେ ପଡ଼ିଲା ନାହିଁ, କୋଠ ଘର କଥା ମନେ ପଡ଼ିଲା ନାହିଁ, ଭାଗବତ ଘର କଥା ମନେ ପଡ଼ିଲା ନାହିଁ। 24 ବର୍ଷ ମାନେ କ'ଣ କରୁଥିଲେ? କେବଳ ନିଜ କଥା ଦେଖୁଥିଲେ, ନିଜ ବ୍ୟବସାୟୀ ଦେଖୁଥିଲେ, ନିଜ ପରିବାରକୁ ଦେଖୁଥିଲେ, ନିଜର ଧନ ସମ୍ପତ୍ତି ବଢ଼େଇଥିଲେ। ଯେତେବେଳେ ଲୋକମାନେ ସଚେତନ ହେଲେ, ଲୋକମାନେ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ନେଲେ, ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଏଭଳି ପ୍ରତିଶ୍ରୁତି ଏ ନିର୍ବାଚନ ସମୟରେ ଦେଉଛନ୍ତି, ଯାହାକି ଲଜ୍ଜାକର।